ଯାତ୍ରୀମାନେ ଓହ୍ଲାବାରଟା, ବସ୍ରୁ ଚଢ଼ବାରଟା ବି ଅସୁବିଧା ତାଙ୍କୁ। ବାରଣ୍ଡାରେ ଠିଆ ହେସନ୍, ସେ ପର୍ଯ୍ୟନ୍ତ ଜାଗା ବି ପହଞ୍ଚି ନାଇଁ ପାରନ୍ ବର୍ଷାରେ। ହଁ, ସ୍ଥାୟୀ ପ୍ରତିକାର ଲାଗି ଜଳ ନିଷ୍କାସନ କେନ୍ ବାଟୁ ହେଇପାରବା, ତାର ପ୍ରତିକାର ତୁରନ୍ତ କରବାର କଥା।
ବସଷ୍ଟାଣ୍ଡକେ ଆଇଛେଁ ବସ୍ରେ ଯିବାର୍ ଲାଗି। ବସଷ୍ଟାଣ୍ଡରେ ବହୁତ ପାଣି ଅଛେ ବୋଲେ ଏଥିର୍ କିଛି ସୁବିଧା କରବାର୍ ଲାଗି ଆମେ ଚାହୁଁଛୁଁ। ପବ୍ଲିକ୍ ପାଣି ଭିତରକେ ଯାଇ ନାଇଁ ହେବାର୍ କେ ଏଦଉଁ।
ଭାରତ ଗୋଟେ ଡେମୋକ୍ରେସି ଆଏ, ଗଣତାନ୍ତ୍ରିକ ଦେଶ ଆଏ। ଇନେ ଲୋକଙ୍କର ସ୍ୱାର୍ଥ ଲାଗି ରାଜନୀତି ହେବାଟା ଜରୁରୀ ଆଏ। ମାନେ ରାଜନୀତି ହଉଛି ସବୁରୁ ଭଲ ମାଧ୍ୟମ ଲୋକଙ୍କର ସେବା ଲାଗି। ଲୋକଙ୍କର ସେବା ମାନେ ସେଥିର୍ଲାଗି ଯେନ୍ ନୀତି ବନା ହେବା ଆର୍ ସେ ଉଥାଏ। କିନ୍ତୁ ଏନ୍ତା ଥରେ ଥରେ ଦେଖବାର୍କେ ମିଲ୍ସି ବିଡ଼ମ୍ବନା ଯେ ରାଜନୀତି ଇ ପ୍ରକାର ସ୍ତରକେ ପଲେଇ ଯାଏସି ଯେ ଯେତେବେଳେ ଗୋଟେ ସମସ୍ୟାଟେ ହେସି, ଇ ଦାୟୀ ସେ ଦାୟୀ ରାଜନୀତିକ ପାର୍ଟି ମାନେ ଯେନ୍ ହିସାବେ କରି ବସନ୍, କେନେ ନା କେନେ ଯେନ୍ଟା ମାନେ ଯେନ୍ ସମସ୍ୟାକେ ନେଇକିରି ସେ ରାଜନୀତି ମୂଲ ହେଇଥିସି, ସେ ରାଜନୀତିଟା ମାନେ ଆଘେ ରହିଯାଇଥିସି ଆର୍ ସମସ୍ୟାଟା କେନେ ନା କେନେ ଦବି ଯାଇଥିସି। ମାନେ ସେ ସମସ୍ୟାର ଲାଗି ପଲିଟିକ୍ସ ହେବାର୍ କଥା ଆର୍ ତାର ସଲ୍ୟୁସନ୍ ବାହାରବାର କଥା। କିନ୍ତୁ ଆମର୍ ଦେଖବାର୍କେ ମିଲ୍ସି ଚାରି ମାନେ ଯଦି ଦେଖିବେ ସାଧାରଣ ହିସାବରେ ଘଟଣାମାନଙ୍କୁ ବେଲେ ରାଜନୀତି ଜୋର ଧରି ପକାସି, କଥା କଟାକଟି, ଦାୟୀ କରାକରି ଇସବୁ କେନେ ନା କେନେ ଆଗକେ ପଲେଇ ଯାଏସି ଆର୍ ଯେନ୍ ସମସ୍ୟା ଯେନୁ ଆରମ୍ଭ ହେଇଥିସି ସେଟା ଦବି ଯାଇଥିସି। ଏଥିର୍ଲାଗି କଥାଟା କହୁଛୁଁ ଯେ ବରଗଡ଼େ ବର୍ଷା ହେଲା, ବରଗଡ଼ ସହରେ, ଆର୍ ଯେନ୍ ଭିଜୁଆଲ ମାନେ ଆସିଛେ ବସଷ୍ଟାଣ୍ଡରୁ, ପାଏନ୍ ସବୁଆଡ଼େ ଜମିଛେ, ଲୋକ ଅସୁବିଧାରେ ଯାଉଛନ୍, ଗାଡ଼ି ମଟର ଅସୁବିଧାରେ ଯାଉଛେ। ମାନେ ଯଦି ବସଷ୍ଟାଣ୍ଡଟା ସେଟା ପବ୍ଲିକ୍ ଟ୍ରାନ୍ସପୋର୍ଟର ଗୋଟେ ଜାଗା ଏ, ସେନେ ଫି ଦିନ ଶହ ଶହ ଲୋକ, ହଜାର ହଜାର ଲୋକ ନିର୍ଭର କରିଥିସନ୍, ଭିନ୍ନ ଭିନ୍ନ କାମେ ଯାଇଥିସନ୍। ମାନେ ବସ୍ରେ ଜଣେ କାଁ କରି ଯାଉଛେ? କାମଟେ ଥିବା ବୋଲିକିରି ସେ ଯାଉଛେ, ତାର ଉପରେ ନିର୍ଭର କରୁଛେ ପବ୍ଲିକ୍ ଟ୍ରାନ୍ସପୋର୍ଟ। ତ ସେନେ ଯେନ୍ ଅବ୍ୟବସ୍ଥା ହେଇଛି, ଯାହା ଅବସ୍ଥା ସେନର୍, ସେନେ ଯେନ୍ ପାଏନ୍ ଜମିଛି, ମାନେ ସେଟା ଲୋକଙ୍କର କାମେ ଆସୁଛେ କେନ୍ତାକିରି? ଲୋକ ତ ହଇରାଣ ହଉଛନ୍। ତ ତାର ଉପରେ ମାନେ ସେ ଯେନ୍ ରେସ୍ପନ୍ସିବିଲିଟିଟା ନେବେ କିଏ? ମାନେ ଇ ଦାୟୀ ସେ ଦାୟୀ ଏନ୍ତା କରି କରି ଚାଲିଛି ଆମର ବ୍ୟବସ୍ଥା। କିନ୍ତୁ ସେଟା ହେଇଛେ, ସେ ଉପରେ କାମ ବି ହେବାର ଜରୁରୀ ରହିଛେ। ମାନେ ଗୋଟେ ସ୍ଥାୟୀ ବ୍ୟବସ୍ଥା ଯେନ୍ତାକି ଲୋକ ଇ ପ୍ରକାର ବର୍ଷା ମାସେ ହଇରାଣ ନାଇଁ ହେବେ। ଏକ ତ ସେନର ପରିବେଶ ଖରାପ ହଉଛି, ଲୋକଙ୍କୁ ଅସୁବିଧା ହଉଛି, ଆର୍ ସେଟା ଦେଖବାର୍ ଲାଗି ବି ବହୁତ ଖରାପ ଲାଗୁଛି। ମାନେ ବ୍ୟୁଟିଫିକେସନର ଲାଗି ଯେତେବେଳେ ଏତେ ସବୁ କାମ ବରଗଡ଼ ସହରେ କରାଯାଉଛି, ସେଟା ଗେଟ୍ ହଉ କି ବକ୍ସ କଣ୍ଡୁଇଟ୍ର କଥା ଯେନ୍ତା କୁହାଗଲା, ବିକାଶ କାମ ହେବାର ସାଙ୍ଗେ ଗୋଟେ ଭଲ ଲୁକ୍ ବି ଦେବା ବୋଲିକିରି, ତ ବ୍ୟୁଟିଫିକେସନ୍ ଉପରେ ବି ଯେତେବେଳେ ଏତେ ଫୋକସ୍ କରାଯାଉଛେ, ସଫା ସୁତର ରହିଲେ ବି ଗୋଟେ ଜାଗା ନାଇଁ ସଜାଲେ ବି, ମାନେ ଗୋଟେ ଜାଗାକେ ନାଇଁ ସଜାଲେ ବି ଯଦି ଖାଲି କ୍ଲିନ୍ ରହୁଛେ, ସଫା ସୁତର ରହୁଛେ ବୋଲେ ବି ସେ ଜାଗା ଭଲ ଦିଶବା, ପରିବେଶ ଯଦି ସଫା ରହୁଛି ବୋଇଲେ। ତ କମ୍ ସେ କମ୍ ତାର ଉପରେ ବିଚାର କରାଯିବାର ଦରକାର। ପ୍ରଭାବିତ କେନ୍ ମାନେ ହଉଛନ୍? ସାଧାରଣ ଲୋକମାନେ ହଉଛନ୍, ଯେନ୍ମାନେ ସେ ବସ୍ ଉପରେ ଭରସା କରସନ୍। ଆମର ଲୋକ ପ୍ରତିନିଧି ମାନେ ସେମାନେ ତ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଫି ଦିନ ଯିବାର ଆଇବାର କରନ୍ ନାହିଁ, ତାଙ୍କର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ତ ତାଙ୍କୁ ଦରକାର ନାହିଁ। କିନ୍ତୁ ସେ ସବୁକେ ଠିକ୍ କରବାର୍ ଲାଗି ଅଛନ୍ ସେମାନେ, ଆର୍ ସେଟା ସମସ୍ତଙ୍କର ଦାୟିତ୍ୱ ଆଏ। ତ ଇସବୁ କେବେ ସୁଧରିବା ଆର୍ ଇତାର ଉପରେ କେବେ ଆଲୋଚନା ହେବା? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଗାଁରୁ ବିରମାଲରୁ ବରଗଡ଼କେ ଆସୁଛେଁ, ମୁଇଁ ବସ୍ରେ ଅଟକୁଛେଁ ଆଉ ବସ୍ ଷ୍ଟେସନ୍ରେ ଅଟକୁଛେଁ। ଆଉ ଇନ ମୁଇଁ ଦେଖବାର୍କେ ପାଇଲି ଯେ ବହୁତ କମ୍ ମାତ୍ରାରେ ବର୍ଷା ହେଇକି ମଧ୍ୟ ଜଳ ପୁରି ଯାଇଛି। ଆଉ ମୁଁ ପ୍ରଶାସନକୁ ଏହା ରିକ୍ୱେଷ୍ଟ କରୁଛି କି ଏଠାକୁ ଶୀଘ୍ର ଏହି ପେନ୍ ଏଇ ଜଳକୁ ଶୀଘ୍ର ଅତି ଶୀଘ୍ର ନିଷ୍କାସନ କରି ଆମ ସୁବିଧାର ସମ୍ମୁଖୀନ କରିପାରନ୍ତି।
ତାମାନେ ପାଏନ୍ ଆଣ୍ଠେ ପାଏନ୍ ଅଛେ, ଯାଇ ଆସି ନାଇଁ ହେବାର୍। ସରକାର କାଣା ବିଚାର କର୍ବା? ବସ୍ ଷ୍ଟାଣ୍ଡ ତାମାନେ ଆମେ ବସ୍ରେ ଯିବାର ଆସ୍ବାର୍ ଲାଗି ଏଇଟା ଆଇଛୁଁ।
ବରଗଡ଼ ସହରୁ ଅଜବ ଚିତ୍ରମାନେ ଆସୁଛେ, ଦେଖବାର୍କେ ମିଲୁଛେ। ବରଗଡ଼ ଧନୁଯାତ୍ରା ଲାଗି ପହଲା ଯେନ୍ଟା ଗୋଟେ କରାଯାଇଥିଲା ଗେଟ୍, ଐତିହାସିକ ବରଗଡ଼ ଧନୁଯାତ୍ରା ସହରକେ ସୁନ୍ଦର କରବାର୍ ଲାଗି ଧନୁଯାତ୍ରାର କଥାକେ ନେଇକିରି ଲୋକ ବି ସ୍ୱାଗତ କରିଥିଲେ, କାରଣ ଯାତ୍ରାଟା ତ ସେ ଅଞ୍ଚଳର ଲାଗି, ସେ ଜାଗାର ଲାଗି, ପଶ୍ଚିମ ଓଡ଼ିଶାର ଲାଗି ପୁରା ଦେଖାଯିବା ବେଲେ ଗୋଟେ ଅସ୍ମିତାର ବିଷୟ ଆଏ। ତ ଯେତେ ଭଲସେ ହେଇପାରବା, ଗ୍ରାଣ୍ଡ ହିସାବରେ ହେବା, ହେତ୍କି ବଢ଼ିଆ ତ ହେଲା। କିନ୍ତୁ ବିଡ଼ମ୍ବନା ଏଇଟା ଯେ ଗୁଟେ ଧୁକା କି ଗୁଟେ ବର୍ଷା ସହି ନାଇଁ ପାରିଲା, ଧସକି ପଡ଼ଲା, ସାରା ରାଜ୍ୟ ଚର୍ଚ୍ଚାର କାରଣ ପାଲଟିଲା ଗେଟ୍ ଭଙ୍ଗା। ତାରପରେ ଯାହା ରାଜନୀତି ହେଲା, ଠିକ୍ ଅଛେ, ହେବା, ବିରୋଧୀ ଦଳମାନେ ପଚରାବେ ଏକା, ଫେର୍ କାଉଣ୍ଟର କଲେ ରୁଲିଂ ପାର୍ଟି। ଅନରେବୁଲ MLA ଯିଏ ଅଛନ୍, ବରଗଡ଼ MLA, ସେ ତ ନିଜେ ବିଜେପିରୁ ଅଛନ୍ ବେଲେ ସେ ତାଙ୍କର ଷ୍ଟାଇଲରେ କାଉଣ୍ଟର କଲେ। ତାରପରେ ବକ୍ସ କଣ୍ଡୁଇଟ୍, ଯେନ୍ଟାକି ଡେଭଲପମେଣ୍ଟାଲ କାମ ଆଏ, ତାକେ ବି ଲୋକ ହଁ ବୋଇଲେ, କିନ୍ତୁ ସେ କାମର ପହେଲାରୁ ବିବାଦ ଦେଖବାର୍କେ ମିଲଲା। ଏନ୍ତାକି ମାନେ ଇ ପ୍ରକାର ବିବାଦ ହେଲା ଯେ ଏନ୍ତାକି ଅନରେବୁଲ MP ବରଗଡ଼ର ସେ ଇତାର ଉପରେ କଥା ଉଠାଲେ, କାର୍ଯ୍ୟାନୁଷ୍ଠାନ ବି ନେଲେ ସରକାର। ଆର୍ ଲୋକଙ୍କର ଯେନ୍ଟା ଅସନ୍ତୋଷ, ଚାଷୀଙ୍କର ଖାସ କରି ଯେନ୍ଟା କନସର୍ନ ଅଛେ, ସେ ବାବଦେ ଲୋକ କହିଲେ। ତ ବର୍ଷାକେ ଦେଖିକିରି ମାନେ ଯେନ୍ ହିସାବେ କାମ ହେଇଥିଲା ଯେ ଲୋକ ପଚରାଲେ ଯେ କୁଡ଼ା କାଁ କରି ଗଲା, ଇହାଦେ ତୁପା କାଁ କରି ଯାଉଛେ, ଠିକ ସମୟରେ ମାନେ ସେ ହିସାବେ ସମୟ ଦେଖିକିରି ମୂଲ କରାଯିବାର ଥିଲା, ସେ ହିସାବେ ସାରବାର କଥା ଥିଲା। ତ ମାନେ ଯେନ୍ଟା ବକ୍ସ କୁହାଯାଉଥିଲା ବସ୍ତାକେ ପାଲଟିଗଲା। ତ ସେଟା ଗୋଟେ। ଆର୍ ଇହାଦେ ଯେନ୍ଟା ଗୋଟେ ଆସିଛେ, ଯେନ୍ଥିର୍ ବାବଦେ ଲୋକ ଚର୍ଚ୍ଚା କରୁଛନ୍, ସେଟା ହଉଛେ ଯେ ବସଷ୍ଟାଣ୍ଡରେ ଯେନ୍ ହିସାବେ ପାଏନ୍ ଜମିଛେ, ପାଏନ୍ ଯିବାର ବ୍ୟବସ୍ଥା ନାଇଁ ଥିବା। ତ କଥା ହେଲା ଏଇଟା ଯେ ସେଟା ଲୋକଙ୍କର ଲାଗି ଆଏ, କିନ୍ତୁ ଯେତେବେଲେ ତାର ଆକାଉଣ୍ଟେବିଲିଟି ମଗା ଯାଏସି, ଆମର ରାଜନୀତି ଏନ୍ତା ଯେ ସେ ଦାୟୀ ଇଏ ଦାୟୀରେ ସରିଯାଏସି। ସେ ସବୁ ଜଣେ ଆର୍ ଜଣେକେ ଆକ୍ଷେପ କରବାର, ମାନେ ଆକ୍ଷେପ କଲେ ବି ଠିକ୍ ଅଛି, ମାନେ ଅଲଗା ଅଲଗା ପାର୍ଟି ନିଜର ନିଜର କଥା ତ କହିବେ ଏକା। ଅପୋଜିସନ୍ ପାର୍ଟି ମାନେ ରୁଲିଂ ପାର୍ଟିକେ କ୍ୱେଶ୍ଚନ୍ ଉଠାବେ, ରୁଲିଂ ପାର୍ଟି କାଉଣ୍ଟର କରବା, ସେଟା ତ ହେବା, ସେଟା ତ ଠିକ୍ ଅଛି। କିନ୍ତୁ କମ୍ ସେ କମ୍ ସେ ଯେନ୍ ସମସ୍ୟା ତାର ସମାଧାନଟା କାଣା କରାଯିବା ଯେ ସେ ବାବଦେ ବି କହିତେ। ମାନେ ଇହାଦେ ଖାଲି କାଉଣ୍ଟର କରବାରଟା କି ଏଲିଗେସନ୍ ଆନବାରଟା ଯେ ଏଇଟା ଅସୁବିଧା ହେଇଛେ, କଥା ଉଠାବାରଟା, କ୍ୱେଶ୍ଚନ୍ କରବାରଟା, ଏଇଟା ଖାଲି ମାନେ ମିଡ଼ିଆ ତକ୍ ତ ନାଇଁ ନ, ସୋସିଆଲ ମିଡ଼ିଆ ଇହାଦେ ଗୋଟେ ବଡ଼ ମାଧ୍ୟମ ଆଏ। ତ ସେନେ ବି ଯେନ୍ ପ୍ରକାର ଦେଖବାର୍କେ ମିଲୁଛେ ଏନ୍ତା ଏକା। ତ ଇ ସବୁ ଭିତରେ ହଇରାଣ କେନ୍ ମାନେ ହଉଛନ୍? ସେନର୍ ସାଧାରଣ ଲୋକ, ଯେନ୍ ମାନେ ସେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଭରସା କରସନ୍ ନିଜର ଫିରଦିନିଆ ଜୀବନରେ, ସେଟା ସେମାନଙ୍କର ସାଙ୍ଗେ ଯୋଡ଼ି ହେଇକି ରହିଛେ। ଆଚ୍ଛା, ଆର୍ ଗୋଟେ ଆଡ଼େ ବର୍ଷା ଦିନ, ବର୍ଷା ଦିନେ ତ ବର୍ଷା ହେବା, ସବୁ ବର୍ଷ ବର୍ଷା ହେବା, ମାନେ ବର୍ଷାକେ ତ ଅଟକା ଯାଇ ନାଇଁ ପାରେ, ଆର୍ ବର୍ଷା ନାଇଁ ହେଲେ ତ ଅଧିକା ଲୋକ ହଇରାଣ ହେବେ, ତ ବର୍ଷା ତ ହେବା। କିନ୍ତୁ ସେଥିର୍ଲାଗି ଯଦି ହଉଛେ ଗୋଟେ ଜାଗାରେ ପାଏନ୍ ଜମୁଛେ ବେଲେ ତାର ସେନ୍ତା ବିକଳ୍ପ ବ୍ୟବସ୍ଥା କରବାର୍ କଥା, ଆର୍ ସେ ହିସାବେ ଫେର୍ ଟାଇମ୍ ନେଇକିରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆଡ଼କେ ଦେଖବାର୍ କଥା। ଆର୍ ସେଟା କେନ୍ ମାଧ୍ୟମରେ ହେବା? ମାନେ ସରକାର ହିଁ କରବେ, ସିଷ୍ଟମ୍ ହିଁ କରବା, ଆର୍ କିଏ କରବା? କିନ୍ତୁ ଇନେ ଆମର what about ପଲିଟିକ୍ସରୁ ଫୁରସତ ମିଲଲେ ତ ହେସବୁ ଉପରକେ ଯିବେ। ତ ସେନ୍ତା ଏକା ଚାଲିଛି, ସେନ୍ତା ଭିଜୁଆଲ୍ସ ମାନେ ଆସୁଛେ, ଲୋକ ଚର୍ଚ୍ଚା କରୁଛନ୍, କ୍ୱେଶ୍ଚନ୍ କରୁଛନ୍, ରାଜନୀତିକ ବୟାନବାଜି ଶୁଣୁଛନ୍। ଆର୍ ବର୍ଷା ତ ଛାଡ଼ବା ଏକା, ବର୍ଷା ଛାଡ଼ଲେ ତ ଆପେ ତ ପାଏନ୍ ଶୁଖବା ଏକା, ସେଟା ତ କିଛି ମାନେ ନାଇଁନ। ଆଉ ଯେତେବେଲେ ହଇରାଣ ହେବାର କଥା ହଉଛନ୍ ଆର୍ ଫେର୍ ଚଲି ଯାଉଛେ। ଆମର ଇନ ଏନ୍ତା କାଣା କି ଅଧିକା ଲୋକ ସଂଖ୍ୟାର ଦେଶ ହେ କିନି ବେଲେ ଇନେ ଲୋକଙ୍କର ଅଭ୍ୟାସ ହେଇଗଲାନ, ହେ ସବୁ ୟୁଜ୍ ଟୁ ହେଇଗଲେନ, ମାନେ ତାଙ୍କର ଜୀବନଟା ଏତ୍କି ଗୋଟେ ଡିଫିକଲ୍ଟି ଭିତରେ ଅଛି, ମାନେ ସବୁଦିନିଆ ଜୀବନକେ ଯଦି ଦେଖିବେ ବେଲେ ମାନେ ବଞ୍ଚବାର୍ ଲାଗି ଏକା ସେମାନେ ଏତେ ସଂଘର୍ଷ ଆଏ ଯେ ସେ ଭିତରେ ସେ ସବୁ ଚଲି ଯାଉଛି। ମାନେ ଫି ଦିନ କିଛି ନା କିଛି କାମ ଆଜ୍ କେନ୍ ଡକୁମେଣ୍ଟ, କାଲକେ ଆର୍ କାଣା, ଇସବୁ କରବେ। ସେ ଭିତରେ ଫେର୍ ନିଜର ଯେନ୍ଟା ଜୀବନ ଜୀବିକା ସେଟା ଦେଖିବେ, ଘର ଦ୍ୱାର ଦେଖିବେ। ତ ସେ ସବୁ ଭିତରେ ଇ ସବୁ ଗୋଟେ ହିସାବରେ ଯଦି ଦେଖାଯିବା ଚଲି ଯାଉଛି। କିନ୍ତୁ ଗୋଟେ ବେଟର ଲାଇଫ୍ ମାନେ ଗୋଟେ ରାଜନୀତିର ଉଦ୍ଦେଶ୍ୟ କାଣା, ସେଟା ସେତେବେଲେ ସକ୍ସେସ୍ ଆଏ ପଲିଟିକ୍ସଟା, ଯେତେବେଲେ ଗୋଟେ ଲୋକ, ଗୋଟେ ସାଧାରଣ ଲୋକଟେ ନିଜର ଜୀବନରେ ଗୋଟେ ଭଲ୍ ହେଲା, ନିଜର ଚାରିଆଡ଼େ ଦେଖିଲା ବେଳକୁ ଗୋଟେ ଭଲ୍ ହେଇଛେ, ବେଟର ହେଇଛେ, ସେ ଭାବନାଟା ଆସବାରଟା। କିନ୍ତୁ ଇ ସବୁ ଯଦି ଏନ୍ତା ଜଣେ ଦେଖୁଥିବା, ୟୁଜ୍ ଟୁ ହେଇଗଲେ ନ ସିନା, ଦେଖି ଦେଖି ଅଭ୍ୟାସ ହେଇଗଲା ନ, କିନ୍ତୁ ହେ ପ୍ରକାର ଭାବନା ଆସିପାରବା କାଇଁ? ଯେତେବେଲେ ତକ୍ ନାଇଁ ଆସବା ସେତେବେଲେ ତକ୍ ପଚରା ହଉଥିବା, କ୍ୱେଶ୍ଚନ୍ ଆସୁଥିବା। ତ ଦେଖବାର କଥା ଯେ ଇ ସବୁ ଯେନ୍ ଏନ୍ତା ଅବ୍ୟବସ୍ଥା ମାନେ ହଉଛି, ଆର୍ ସେ ସବୁ ଭିତରେ ଯେନ୍ମାନେ ପ୍ରଭାବିତ ହଉଛନ୍ ସାଧାରଣ ଲୋକ, ମାନେ ଏଇଟା ଗୋଟେ ଉଦାହରଣ ଆଏ, ଯେନ୍ ଜାଗାରେ ବି ଯେନ୍ଟା ହଉଛେ, ତ ସେମାନଙ୍କର ଲାଗି କେନ୍ ହିସାବେ ବିଚାର କରାଯାଉଛେ ଆର୍ ଏନ୍ତା ସବୁ ସମସ୍ୟାର ପରମାନେଣ୍ଟ ସଲ୍ୟୁସନ୍ ଲାଗି କାଣା ଚିନ୍ତା କରାଯାଉଛି ଯେ। ଜୁହାର।